ମୂଷା_ଖାଇଗଲା_ଲାଞ୍ଚ_ଟଙ୍କା। ଏମିତି ଏକ କେସ୍ ଶୁଣି ସୁପ୍ରିମକୋର୍ଟ ବି କାବା। ଲାଞ୍ଚୁଆ ମ୍ୟାଡାମକୁ ବଞ୍ଚାଇଦେଲା ମୂଷା। ବେଳେବେଳେ ଅଦାଲତରୁ ଅନେକ ଅଜବ ମାମଲା ସାମ୍ନାକୁ ଆସୁଛି। ହେଲେ ଲାଞ୍ଚ ଟଙ୍କାକୁ ମୂଷା ଖାଇଯିବାର ମାମଲା ଆପଣ କେବେ ଶୁଣିଛନ୍ତି କି? ଆଜ୍ଞା, ଏହା କୌଣସି ମଜାକ୍ ନୁହେଁ, ବରଂ ସୁପ୍ରିମକୋର୍ଟରେ ପହଞ୍ଚିଥିବା ଏକ ସଙ୍ଗୀନ ମାମଲା ଅଟେ, ଯେଉଁ କାରଣରୁ ଜଣେ ଦୋଷୀ ସାବ୍ୟସ୍ତ ଦୁର୍ନୀତିଗ୍ରସ୍ତ ମହିଳା ଅଧିକାରୀଙ୍କୁ ଜାମିନ ମିଳିଛି। ଘଟଣାଟି ବିହାରର। ମହିଳା ଅଧିକାରୀଙ୍କ ନାଁ ଅରୁଣା କୁମାରୀ। 2014ରେ ସେ ବିହାରରେ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଫିସର ଥିଲେ। ଜଣେ ଅଭିଯୋଗକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ଟ୍ରାଏଲ କୋର୍ଟରେ ସେ ନିର୍ଦ୍ଦୋଷ ପ୍ରମାଣିତ ହୋଇଥିଲେ। ପରେ ଏହି ମାମଲା ପାଟନା ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରି ସମ୍ପୃକ୍ତ ମହିଳା ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 4 ବର୍ଷର ଜେଲଦଣ୍ଡ ଶୁଣାଇଥିଲେ। ହେଲେ ଜବତ ଲାଞ୍ଚ ଟଙ୍କା ପୋଲିସ ମାଲଖାନାରେ ଥିବାବେଳେ ମୂଷା ଖାଇଯାଇଥିବାରୁ ଏହାକୁ କୋର୍ଟରେ ଉପସ୍ଥାପନ କରାଯାଇ ପାରିନଥିବା ହାଇକୋର୍ଟ ସ୍ୱୀକାର କରିଥିଲେ। ଏହାପରେ ମହିଳା ଅଧିକାରୀ ଜଣକ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ କେସ୍ର ମୁଖ୍ୟ ପ୍ରମାଣ ଜବତ ଲାଞ୍ଚ ଟଙ୍କାକୁ ମୂଷା ଖାଇଯିବା କଥା ଶୁଣି ତାଜୁବ ହୋଇଯାଇଥିଲେ ବିଚାରପତି। ଫଳରେ ଆବଶ୍ୟକୀୟ ପ୍ରମାଣ ଅଭାବରୁ ସୁପ୍ରିମକୋର୍ଟ ଖଣ୍ଡପୀଠ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବା ସହ ଅରୁଣା କୁମାରୀଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଏହାସହ ପୋଲିସ ହେଫାଜତରେ ଜରୁରୀ ପ୍ରମାଣ ଅସୁରକ୍ଷିତ ରହିବାକୁ ନେଇ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ମୂଷା ପ୍ରମାଣ ଖାଇଯିବାର ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଟଙ୍କା ଓ ନିଶା ଦ୍ରବ୍ୟ ମାମଲାରେ ଏଭଳି ବାହାନା ସାମ୍ନାକୁ ଆସିଛି, ଯାହା ନ୍ୟାୟିକ ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କହି ବର୍ଷିଲେ କୋର୍ଟ। ତେବେ ଏହି ମାମଲାକୁ ନେଇ ଆପଣଙ୍କ ମତାମତ କ'ଣ ଜଣାଇପାରିବେ। Bureau report, OTV.